କଲେ ସୁଭଦ୍ରାରେ ସଶକ୍ତ ହେଇଗଲେ ମହିଳା କହିଲେ। ଏବେ କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ ଯେମିତି, ପ୍ରଭାତୀ ପରିଡ଼ାଙ୍କ ପାଇଁ ସୁଭଦ୍ରା ଯୋଜନା ଠିକ୍ ସେମିତି। ଆପଣ ଯଦି ଦେଖିବେ ସେ ଯୋଜନା, ଏଇ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ସେଥିରେ ବି ଦ୍ୱନ୍ଦ୍ୱ ଭରା ରହିଛି। ମୁଁ ବାର ବାର କହିବି, ସୁଭଦ୍ରା ଯୋଜନା ହେଉଛି ଗୋଟେ ବିଫଳ ଯୋଜନା, ଯାହାକୁ ଗୋଟେ ଫେଲୁଅର ଯୋଜନା, ତାକୁ ସଫଳ କରିବାକୁ ଚେଷ୍ଟା କରାଯାଉଛି। ଗୁଣା ବଢ଼େଇ ଦେଲ ଦରମା, ବିଧାୟକ ଦରମା ଗୋଟେ ଘଣ୍ଟା ଭିତରେ ବଢ଼େଇ ଦେଲ ବିଧାନସଭାରେ, ଗୋଟେ ଘଣ୍ଟା ଲାଗିଲାନି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମୁଁ ବାର ବାର କହୁଛି, ପୁଣି ଗୋଟେ ଫେଲୁଅର ଯୋଜନା ହେଇ ବାହାରିବ। ଆପଣଙ୍କର ବି ଦୁଇ କନ୍ୟା ଅଛନ୍ତି। ଆପଣ 51,000ର ଟିକେ ସୁସ୍ଥ ଭାବରେ ଶାନ୍ତ ମନରେ ଚିନ୍ତା କରନ୍ତୁ। ନିଜର ସଶକ୍ତ ଟିମ୍କୁ ଦେଇଥାନ୍ତେ, ଯେଉଁ ସୁଭଦ୍ରାରେ କୁଆଡ଼େ ସଶକ୍ତ ହେଇ ଲକ୍ଷପତି ହେଇଗଲେଣି। ଆଉ ଯେଉଁ NGO କଥା କହୁଛନ୍ତି, ଏଇଟା ଆପଣଙ୍କ ଚା ପିଆ ବନ୍ଧୁଙ୍କୁ ନିଶ୍ଚିତ ଭାବରେ ଆମେ କହିବୁ, ଦରଦ ଅଛି, ଚିନ୍ତା ଅଛି, ମହିଳାଙ୍କୁ ସୁରକ୍ଷା ବି ଦିଅନ୍ତୁ, ସଶକ୍ତ କରନ୍ତୁ। ସଶକ୍ତ କରିଥାନ୍ତେ, ତୃତୀୟ ପାଇଛନ୍ତି, ପ୍ରଥମ ଦ୍ୱିତୀୟରେ କ'ଣ ନାଁ ନଥିଲା। ଏଇଭଳି ଭାବରେ 4,57,000 ନା 58,000 ଜଣ ମା ମାନଙ୍କୁ ସୁଭଦ୍ରାରେ ଦିଆଯିବ। ଏଇ କହିଥିଲେ ଖୋଲିଦେବୁ, କାହିଁ ଖୋଲୁନାହାନ୍ତି? ତେଣୁ ପ୍ରଭାତୀ ପରିଡ଼ା ମହୋଦୟଙ୍କର ବାଚଳାମି ମଝିରେ ମଝିରେ ବାହାରୁଛି। ତେଣୁ ବାଚଳାମି ଯେଉଁଭଳି ଭାବରେ ସେ କରୁଛନ୍ତି, 7-7 ହଜାର କରି 5 ଥର ବୋଧେ ଦେବେ, କାହିଁକିନା ଆପଣ 50,000କୁ 5 ଥର ଦେଲେ, 35,000କୁ ବି ପୁଣି ସେମିତି 5 ଥର କରିଦେବେ, 7-7 ହଜାର କରି। ଏବେ ପୁଣି କହୁଛନ୍ତି ଆମେ 51,000 ଦେବୁ। ପ୍ରଭାତୀ ପରିଡ଼ା ମହୋଦୟ, ଆପଣ ସତଟା କ'ଣ କୁହନ୍ତୁ। ସତଟା ଏଇଆ କି ଆପଣ 35,000 DBT ମାଧ୍ୟମରେ ଦେବେ, SOP ଆସିଛି, କରୁଛନ୍ତି ପରା କୁଆଡ଼େ ଲକ୍ଷପତି ଦିଦି ହେଇଗଲେଣି, 7 ଲକ୍ଷ ଲକ୍ଷପତି ଦିଦି ହେଇଗଲେଣି। ସେଇ ମା ମାନଙ୍କୁ ଦେଲେନି ଯେଉଁମାନେ ସଶକ୍ତ, ଉତ୍କଳିକାକୁ ଦେବେ। ରାଜ୍ୟର ସ୍ଥିତି ହେଉଛି ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ଚାଲିଛି। 40,000 କେସ୍ ରେଜିଷ୍ଟର ହେଇଛି ମହିଳାମାନେ କ୍ରାଇମ୍ ଏଗେନଷ୍ଟ ଓମେନ୍। ପୂର୍ବ ସରକାର 50,000ରୁ 2.5 ଲକ୍ଷକୁ ନିଆଯାଇଥିଲା। ଆପଣ ଦେଖିବେ 21ରେ।